ନମସ୍କାର, ଜୟ ଜଗନ୍ନାଥ। Welcome to our channel. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ଗୁରୁବାର, ସମୟ ଆସିକି ସନ୍ଧ୍ୟା ହେଇଗଲାଣି ପୁରା। ତ ଭିଡ଼ିଓ ତ ଦିନରୁ ଷ୍ଟାର୍ଟ କରିଛି, କିନ୍ତୁ କରିଥିଲି, ହେଲେ ଏତେଟା କିଛି କରିନଥିଲି। ତ ଏବେ ସମୟ ଆସିକି ହେଇଗଲାଣି 7ଟା। ତ ପିଲାମାନଙ୍କ ପାଇଁ ଏବେ ଟିକେ ସୁଜି ବନେଇଦେଲି, କହିଲି ଖାଆନ୍ତୁ, ଆଉ କ'ଣ ଖାଇବୁ ସବୁଦିନ ସ୍ନାକ୍ସ ଖାଇ ଖାଇକା। ତ ସୁଜି ଟିକେ ବନେଇ ଦେଉଛି କ୍ଷୀର ଟିକେ ଦେଇକି। କ୍ଷୀର ସବୁବେଳେ ତ ସୁଜିରେ ମୁଁ କ୍ଷୀର ହିଁ ଦିଏ। ତ ଭାବିଲି କି ଆପଣମାନଙ୍କ ସହିତ ଭିଡ଼ିଓଟାକୁ ସେୟାର କରେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ମୋର ଏଇଠୁ ହିଁ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଭିଡ଼ିଓକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ମାନେ କଥା ଠିକ୍ସେ କହିହେଉନି, ପୁଣି ମୋର ଜିଭରେ ସେ ପେଟ ଗରମରୁ ସଳିସୀମା ହେଇଯାଇଛି, ସେଇଥିପାଇଁ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଆପଣମାନଙ୍କର ସପୋର୍ଟ ଟିକେ ପାଇଲେ ମୁଁ ଆଗକୁ ଯାଇପାରିବି। ତ ସୋ ପ୍ଲିଜ୍ ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ଆଉ ଏବେ ସୁଜି ହେଇଗଲାଣି, ଦେଖନ୍ତୁ, ପୁରା ସୁଜି ରେଡ଼ି। ଟିକେ ଅଧିକ ହେଇଯାଇଛି ସୁଜି, ଦେଖନ୍ତୁ। ତ ଦେଖନ୍ତୁ, ଇଏ ହେଲା ଆଳୁ ପୋଟଳ ତରକାରୀ।
ସିଝା ଆଳୁ ଥିଲା ତ ପକେଇ ଦେଇଛି ସେଥିରେ। ଆଉ ଇଏ ହେଲା ପରଟା। ଆଜି ରାତିରେ ହେଉଛି ଖାଇବା ସେଇ ପରଟା ଆଉ ଆଳୁ ପୋଟଳ ତରକାରୀ, ଆଉ କିଛି ନାହିଁ, ବାସ୍ ସେତିକି। ରାତିରେ ବି ଆଉ କ'ଣ ଏତେଟା ଆଇଟମ୍, ସେଇ ଗୋଟେ ଆଇଟମ୍। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ମୋର ଏଇଠି ହିଁ ରଖୁଛି। ଆପଣମାନଙ୍କୁ ଯଦି ମୋର ଏଇ ଛୋଟ ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ମାନେ କ'ଣ କହିବି ଆପଣଙ୍କୁ, ମାନେ ଜିଭ ଲାଷ୍ଟରେ ସଳିସୀମା ଗୋଟେ ହେଇଛି ଜିଭ ସାଇଡ଼୍ରେ ଯେ କୁହନ୍ତୁନି, ଜୀବନ ଛାଡ଼ି ଯାଉଛି ପେଟ ଗରମରୁ। ସେଇଗୁଡ଼ାକ ମୋର ବାରମ୍ବାର ହେଉଛି। ଆଜି ପାଟି କରୁଥିଲେ, କହିଲେ ସକାଳୁ ଟୋଟାଲି ଖାଉନ। ସେଇଥିପାଇଁ ମୋର ଗୋଟେ ଅଭ୍ୟାସ ହେଲା, ମୁଁ ସବୁବେଳେ ସକାଳୁ ଆଗ ଗାଧେଇକି ଚା ପିଇ ଦେଉଛି, ତାପରେ ଖାଉ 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 ମୋତେ ଦିନ 12 ଗୋଟେ। ସେଇଥିପାଇଁ ଏମିତି ହିଁ ହେଉଛି। ତ ଚାଲନ୍ତୁ, ତ ସୋ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟରେ ହିଁ ମୁଁ ଆଗକୁ ଯାଇପାରିବି। ତ ଆଜି ପାଇଁ ଏତିକି, ବେଶୀ କିଛି କଥା କହିପାରୁନି। ତ ରହିଲି, ନମସ୍କାର। ପୁଣି ଦେଖାବା ଆଉ ଗୋଟିଏ ଛୋଟ ବ୍ଲଗ୍ରେ ମୋର। ତ ସମସ୍ତଙ୍କୁ ଶୁଭରାତ୍ରି, ଜୟ ଜଗନ୍ନାଥ।